ସବୁ ମୋ ଭୁଲ। ମତେ ପିଲାମାନଙ୍କ ସାଙ୍ଗରେ ଏମିତି ଅନ୍ଧପୁଟୁଳି ଖେଳିବାର ନଥିଲା।
ଆରେ ଆରେ, ମୁଁ ଜାଣିଛି ତମ ସ୍ୱାମୀ ବହୁତ ହ୍ୟାଣ୍ଡସମ୍, ବହୁତ ଫିଟ୍, କିନ୍ତୁ ତମେ ଏତେ ବି ପ୍ରେମରେ ପଡ଼ନି ଯେ ମୁଁ ତମ ସାଙ୍ଗରେ ସବୁବେଳେ ଥିବି।
ବିବେକ ବାବୁ, ତମେ ବି ନା।
ଆରେ ରୁହ ସୁନୟନା, ସୁନୟନା ୟାର, ସୁନୟନା। ମମି, ତମେ ମୋ ପାଇଁ ସେଇ ଆଶୀର୍ବାଦ ଯୋଉଟା ଭଗବାନ ମତେ ସ୍ୱୟଂ ଦେଇଛନ୍ତି। I love you mummy, please ଫେରି ଆସ ମମି।
ବିବେକ।
ମୁଁ ସୁନୟନାଙ୍କୁ ସିନା କହିଲି ମୁଁ ସେ ବାବା ବିଷୟରେ ବେଶୀ ଭାବିବିନି, କିନ୍ତୁ ସେ ବାବା ମୋ ଫ୍ୟାମିଲି ଲୋକମାନଙ୍କ ସହିତ ଯାହା କରିଛି ସେଟା ମୋ ମୁଣ୍ଡରୁ ବାହାରୁ ହିଁ ନାହିଁ। ମୋ ଫ୍ୟାମିଲି ଲୋକମାନଙ୍କ ଜୀବନ ବିପଦରେ ପକେଇଦେଲା। ନାଇଁ ବିବେକ, ତୁ ଯଦି ଏସବୁ ଜିନିଷ ପରେ ଚୁପଚାପ ହେଇକି ରହିଯିବୁ ତାହେଲେ କାଲିକି ସେ ବାବା ଆଉ କୋଉ ଫ୍ୟାମିଲି ସହିତ ଏମିତି କରିପାରେ। ନା ନା, ମୋତେ ଯେମିତି ହେଲେ ବି ସେ ବାବା ବିଷୟରେ କିଛି ଖବର ବାହାର କରିବାକୁ ପଡ଼ିବ। କିନ୍ତୁ କେମିତି? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସେ ବାବା ଯୋଉ ରୁମ୍ରେ ଥିଲା ମୋତେ ମେ ବି ସେଠୁ କିଛି ଏଭିଡେନ୍ସ ମିଳିଯାଇପାରେ, ଆଉ ସେଇ ଏଭିଡେନ୍ସ ହେଲ୍ପରେ ମୁଁ ସେ ବାବା ପାଖରେ ପହଞ୍ଚି ଯାଇପାରିବି। ଆରେ ୟାର ବିବେକ, ମୁଁ ବି ନା, ସେ ଯାଦୁଗର ତ ତାର ସବୁ ଜିନିଷ ନେଇକି ଏଠୁ ଚାଲି ଯାଇଛି। ଏଇଟା ତ ସେଇ ଯାଦୁଗର, ଏଥିରେ ତାର ଆଡ୍ରେସ୍ ବି ଅଛି।
ବିବେକ ବାବୁ ମତେ କଫି ଆଣିବାକୁ କହିଲେ, ଆଉ ମୁଁ କଫି ନେଇକି ଆସିଲା ବେଳକୁ ସେ କୁଆଡ଼େ ଚାଲି ଯାଇଛନ୍ତି। କଫି ବି ଏବେ ଥଣ୍ଡା ହେଇଯିବ। ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ତମେ ଏଠି କ'ଣ କରୁଛ?
କିଛି ନାହିଁ ମ ସୁନୟନା, ଏପଟେ ଯାଉଥିଲି, ଦେଖିଲି ରୁମ୍ଟା ବହୁତ ଅସଜଡ଼ା ହେଇକି ପଡ଼ିଛି, ଭାରି ଖରାପ ଲାଗିଲା। ତାପରେ ମୋ ଭିତରର ସେ ଯୋଉ ମିଷ୍ଟର ପରଫେକ୍ସନଟା ଜାଗି ଉଠିଲା, ରୁମ୍ଟା ଟିକେ ସଜାଡ଼ି ଦଉଥିଲି ଆଉ।
ଆଚ୍ଛା ଠିକ୍ ଅଛି, ଏଇ ନିଅ ତମ coffee.
Coffee? Thank you, thank you so much.
ସୁନୟନା, ସୁନୟନା, ମୁଁ ତତେ ଖୋଜୁଥିଲି।
କୁହନ୍ତୁ ଡାଡି।
ତତେ ସେଦିନ ଯେଉଁ ଫାଇଲ୍ ଦେଇଥିଲି ସେ ଫାଇଲ୍ କ'ଣ ହେଲା? ମତେ ଆଣିକି ଦେ।
ଡାଡି, ମୁଁ ସେ ଫାଇଲକୁ ଆପଣଙ୍କ ରୁମ୍ରେ ରଖିଦେଇଛି।
ମୋ ରୁମ୍ରେ?
ମୁଁ ତ ଖୋଜିଲି, ହେଲେ କୋଉଠି ତ ପାଇଲିନି।
କିନ୍ତୁ ଡାଡି।
ତୁ ଗୋଟେ କାମ କର, ମୁଁ ଷ୍ଟଡି ରୁମ୍ରେ ୱେଟ୍ କରୁଛି, ସେ ଫାଇଲ୍ ଆଣିକି ମୋତେ ଦେ।
ଆଜ୍ଞା। ବିବେକ ବାବୁ, ଏବେ କଫି ପିଇ ଦିଅ, ରୁମ୍ ସଫା ହେଇଯାଇଛି। ମୁଁ ତାହେଲେ ଆସୁଛି।
I am ସରି ସୁନୟନା, ମୁଁ ତମକୁ ଏବେ ଯାଦୁଗର ବିଷୟରେ କିଛି କହିପାରିବିନି, ନହେଲେ ତମେ ଅଯଥାରେ ଟେନସନ୍ ହବ। ଏବେ ଯାହା କରିବି ମୁଁ କରିବି।